ଧାନର ଏମଏସପି ବୃଦ୍ଧି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା ୨୦୪୦ ଟଙ୍କାରୁ ୨୧୮୩କୁ ବୃଦ୍ଧି। ଏମଏସପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏ ଗ୍ରେଡ୍ ଧାନର ମୂଲ୍ୟ କୁଇଣ୍ଟାଲ ପିଛା ୨୨୦୩ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ବିରିର ସର୍ବନିମ୍ନ ସହାୟକ ମୂଲ୍ୟ ୬୯୫୦କୁ ବୃଦ୍ଧି କରାଯାଇଛି। ବାଦାମର ଏମଏସପି ୬୩୭୭ ଏବଂ ହରଡ଼ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ ୭୦୦୦କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୁଣି କେନ୍ଦ୍ର ସରକାର ଚାଷୀଙ୍କୁ ଉପହାସ କରିଥିବା କହି ଅସନ୍ତୋଷ ପ୍ରକାଶ କଲା ବିଜେଡି। ଧାନର ଫସଲ ଖର୍ଚ୍ଚ ଉଠିବନି ବୋଲି କହିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ୨୯୩୦ ଟଙ୍କା କରିବାକୁ ରାଜ୍ୟ ସରକାର ଦାବି କରି ଆସୁଛନ୍ତି। ସେଭଳି ଧାନର ଏମଏସପି ବୃଦ୍ଧି ନେଇ କେନ୍ଦ୍ରର ଟାଳଟୁଳ ନୀତିକୁ ସମାଲୋଚନା କରିଛନ୍ତି ଚାଷୀ ନେତା।
पैडी जो साधारणतः बड़े मात्रा में उत्पादन होता है, पैडी की एमएसपी में 7% की वृद्धि की गई है। कॉमन ग्रेड में 2183 रुपए, 2183 प्रति क्विंटल और पैडी ग्रेड ए में 2203 रुपए प्रति क्विंटल की नए निर्धारित एमएसपी को आज कैबिनेट की मंजूरी मिली है। इसी प्रकार से ज्वार, बाजरा, रागी, मेज, तुर, अरहर दाल, उड़द, सनफ्लावर सीड, सोयाबीन, निगर सीड, इन सभी में लगभग 6 से 7% की वृद्धि इस खरीफ मार्केटिंग सीजन के लिए की गई है। कॉटन की मीडियम स्टेपल एमएसपी को 8.9, लगभग 9% बढ़ाकर 6,620 किया गया है और लॉन्ग स्टेपल कॉटन को 7,020 यानी 10% की वृद्धि कैबिनेट ने आज स्वीकृति दी है। मूंग दाल पे सबसे अधिक वृद्धि की गई है। मूंग में 10.4, 10.4% वृद्धि करके 8,558 रुपए नई खरीफ मार्केटिंग सीजन के लिए एमएसपी को सुनिश्चित किया गया है।
ଦୁର୍ଭାଗ୍ୟ ହେଉଛି, ଯେତେବେଳେ ଅନ୍ୟ ସବୁ ଖାଦ୍ୟ ସାମଗ୍ରୀ ସରକାର ବଢ଼ାଉଛନ୍ତି କେନ୍ଦ୍ର ସରକାର, ସେତେବେଳେ ଧାନ ଉତ୍ପାଦନକାରୀ ରାଜ୍ୟ ଯାହାକୁ ଓଡ଼ିଶା ମୁଖ୍ୟ ଯାହାର ଭୂମିକା, ତାକୁ ଅବହେଳା କରୁଛନ୍ତି। ଇଏ ଓଡ଼ିଶା ଏବଂ ଚାଷୀମାନଙ୍କ ପାଇଁ ଇଏ ଗୋଟେ ପ୍ରକୃତରେ ବିଦ୍ରୂପ ସ୍ୱରୂପ ହେଲା। ଆମର ଯେଉଁ ଖର୍ଚ୍ଚ ପ୍ରାୟ 2300 ଟଙ୍କା ହେଉଛି ପର କୁଇଣ୍ଟାଲ, କିନ୍ତୁ ବଢ଼େଇଛନ୍ତି ଯାହା 2183 ହେଇଛି। ଓଡ଼ିଶା ଚାଷୀଙ୍କ ପ୍ରତି ତାଙ୍କର ଯେଉଁ ମନୋଭାବ, ସିଏ ଆଗାମୀ ଦିନରେ ପ୍ରତିଫଳିତ ହେବ। ମୁଁ ଆଶା କରୁଛି କେନ୍ଦ୍ର ସରକାର ପୁଣି ତାଙ୍କ ଚୈତନ୍ୟ ଉଦୟ ହୁଅନ୍ତୁ ଏବଂ ସହାୟକ ମୂଲ୍ୟ 2930 ଟଙ୍କାରେ ଯାହା ଥିଲା କୁଇଣ୍ଟାଲ ପିଛା, ତାକୁ ବିଚାର କରନ୍ତୁ।
ଏ ଚାଷୀ ଆହୁରି ଗରିବ ହେବ। ଏଇ ଯେଉଁ କଥା କହୁଥିଲେ ଯେ ଚାଷୀମାନଙ୍କ ଇନକମ୍ ଡବଲ କରିବା କଥା, ଚାଷୀମାନଙ୍କ ଇନକମ୍ ଡବଲ ହେବନି, ଚାଷୀମାନଙ୍କ ଆତ୍ମହତ୍ୟା ଆହୁରି ବଢ଼ିବ। ଆପଣ ଦେଖିବେ, ଇଏ ସରକାର ଚାଷୀମାନଙ୍କୁ ସଦାବେଳେ ମାରିବା ପାଇଁ ରଣନୀତି କରିଛି। ଆପଣ ଆଜି ଦେଖନ୍ତୁ, ହରିୟାଣାରେ ଚାଷୀମାନଙ୍କ ଉପରେ ଲାଠିଚାର୍ଜ ହେଇଛି। ଆଜିର ଦିନରେ ମନସୁରରେ ଗୁଳିକାଣ୍ଡ ହେଇଥିଲା। ତେଣୁ ଏ ସରକାର ସଦାବେଳେ ଚାଷୀମାନଙ୍କୁ ଦଳି ଚକଟି ହତ୍ୟା କରି ଚାଷୀମାନଙ୍କ ଉପରେ ପରିହାସ କରୁଛି। ତେଣୁ ନିଶ୍ଚିନ୍ତ ପକ୍ଷେ ସରକାର ଆଗାମୀ ଦିନ ଚାଷୀ ତାର ଜବାବ ଦେବ।